ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାଉଡି ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ ହୋଇଛି। DRDA staff, VRP block staff, ସାଉଡି ଗ୍ରାମ ପଞ୍ଚାୟତ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର ଓ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ଗ୍ରାମସଭା ହୋଇଯାଇଛି। ସାଉଡି ପଞ୍ଚାୟତରେ 5 ବର୍ଷ ମଧ୍ୟରେ ବହୁତ ଅନିୟମିତତା ହୋଇଥିବାର ଅଭିଯୋଗ ଥିଲା। ଏହା ଆର୍ଥିକ ବର୍ଷର ଶେଷ ମାସ ମାର୍ଚ୍ଚ ମାସ ହୋଇଥିବାରୁ ଅଡିଟ୍ ପାଇଁ ବାଲେଶ୍ୱର ଡିଆରଡିଏ ଷ୍ଟାଫଙ୍କ ସହିତ ବ୍ଲକ ଷ୍ଟାଫ ମଧ୍ୟ ପ୍ରତ୍ୟେକ ପ୍ରୋଜେକ୍ଟ ଠିକ୍ ଭାବରେ କାମ ହେଉଛି କି ନା ତାହା ଅନୁଧ୍ୟାନ କରିବା ପାଇଁ ପ୍ରତ୍ୟେକ ଗ୍ରାମକୁ ଯାଇଥିଲେ। ପଞ୍ଚାୟତବାସୀଙ୍କ ଅଭିଯୋଗ ଥିଲା, ବିତିଯାଇଥିବା 5 ବର୍ଷରେ ପଞ୍ଚାୟତକୁ ବିଭିନ୍ନ କାମ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ପୂର୍ବତନ ସରପଞ୍ଚ ରଞ୍ଜିତା ଟୁଙ୍ଗ ଆତ୍ମସାତ କରିଛନ୍ତି। ଅଭିଯୋଗଟି କେତେ ସତ ତାହା ଅନୁଧ୍ୟାନ ପରେ ସରକାରୀ କର୍ମଚାରୀଙ୍କ ପ୍ରତିକ୍ରିୟା।
ଅନୁଭୂତି କ'ଣ କହିବି ଆଜ୍ଞା, ସେ ତ ବହୁତ ଦୁଃଖ ପରିତାପର ବିଷୟ। ଯେଉଁ MGNRC ଯେଉଁ କାମ ହେଇଛି ଆପଣଙ୍କର, ସେ କାମ ତ ଠିକ୍ ଭାବରେ ହେଇନାହିଁ। ତ କାମ ଗୋଟେ ଜାଗା, କାଗଜପତ୍ର ତା ଜାଗାରେ, କାମ ଅଲଗା ଜାଗାରେ। କାମ ବିଲକୁଲ ଦେଖିବାକୁ ଗଲେ ସେମିତି କିଛି ହେଇନାହିଁ। ତ ଯାହା ବି ହଉ, ଏ ବାବଦରେ ଆମେ ମଧ୍ୟ ଆଗରୁ ଆପଣଙ୍କର ହାଇକୋର୍ଟ କରିଥିଲୁ, ତ ଆପଣଙ୍କର କଲେକ୍ଟର ପାଖରେ ମଧ୍ୟ, କଲେକ୍ଟର ସାର୍ଙ୍କ ହାତରେ ମଧ୍ୟ ଦେଇଥିଲୁ, କିନ୍ତୁ କିଛି ମାନେ ସୁଫଳ ମିଳିଲା ନାହିଁ। BDO ସାର୍ଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଥିଲୁ। ତ ଯାହା ବି ହଉ, ଆଜି ବହୁତ ଖୁସି ଲାଗିଲା, ସାର୍ ଆସିକି ଆମ ସହିତ ବହୁତ ସମୟ ବିତେଇଲେ ମଧ୍ୟ। ଏବଂ ମାନେ ମୁଁ ତ ଏମିତି ମାନେ ଆଶା ବି କରିନଥିଲି, ସାର୍ ଯେଉଁ ମାନେ ସହଯୋଗ କରିଲେ ବା ଯେଉଁ ଆମକୁ ଯେଉଁ ଆଶ୍ୱାସନା ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଏହାର ବିହିତ ପଦକ୍ଷେପ ହେବ। ଏବଂ ଆମର ପଞ୍ଚାୟତବାସୀ ସମସ୍ତେ ବହୁତ ମାନେ ଖୁସି ମନରେ ଯାଇଛନ୍ତି, ସେମାନେ ଆଶା ବି ମଧ୍ୟ ରଖିଛନ୍ତି। ଆଉ ଆମେ ଆଶା ବି ଏମିତି ରଖିନଥିଲୁ ଯେ ସାର୍ ଆମକୁ ଏମିତି ମାନେ ଗୋଟେ ଆଶା ଆକାଂକ୍ଷା ଦେଇଛନ୍ତି। ଆଉ ନ ଖାଇ ନ ପିଇ ମଧ୍ୟ ଏଇ ଯେଉଁ ଖରାରେ ସାର୍ ବୁଲିଛନ୍ତି, ମାନେ ଟୋଟାଲି ମାନେ ଭିଜିଟ୍ କରିଛନ୍ତି।
ମୁଁ ରଞ୍ଜିତା ନାୟକ, ଜିପି କଣ୍ଡଳି, ବ୍ଲକ ବାଲିଆପାଳ। ଲୋକମାନେ ଯେଉଁ ଆସିଥିଲେ ତାଙ୍କୁ ସନ୍ତୁଷ୍ଟଜନକ ଉତ୍ତର ଆମେ ଭାବୁଛୁ ଆମେ ଦେଇଛୁ। ତ ଲୋକମାନଙ୍କ ମନ ଭିତରେ ତ ବିଭିନ୍ନ ମାନେ ଉତ୍ତର କ୍ୱେଶ୍ଚନ୍ ଆସୁଛି। ତ ତାଙ୍କ କ୍ୱେଶ୍ଚନ୍କୁ ଉତ୍ତର ଦେବା ଭଳିଆ ପ୍ରଶ୍ନ ଏ ଆମର ତାଙ୍କ କ୍ୱେଶ୍ଚନ୍କୁ ଉତ୍ତର ଦେବା ଭଳିଆ କଥା ଆମ ପାଖରେ ନାହିଁ। ଯେହେତୁ କାମ ଯେମିତି ହେଇଛି ଏଠି, ସେ କାମ ତ ଆମେ ନିଜେ ଜାଣିପାରୁନୁ। ତ ଲୋକମାନଙ୍କୁ ଆମେ କେମିତି ସନ୍ତୁଷ୍ଟ ହେବା ଭଳିଆ, ସେମାନେ ସେ କାମ ବାବଦରେ ଆମକୁ ପଚାରୁଛନ୍ତି ନା, ତ ଆମେ କେମିତି ତାଙ୍କୁ ସନ୍ତୁଷ୍ଟ ହେବା ଭଳିଆ କଥା କହିପାରିବୁ? ଯେବେ କାମର ଏଇ ଯେଉଁ ପ୍ରୋଜେକ୍ଟ ବାବଦରେ ଯେଉଁ କଥା ହେଇଛି ଏଠି, ଯେବେ ତାର ପୁନରାବୃତ୍ତି ହୋଇକି କାମର ତାର ମାନେ ଯେଉଁଟା କହନ୍ତି ଶେଷ ପର୍ଯ୍ୟାୟ ହେବ, ସେବେ ଯାଇକି ସେ ଲୋକମାନେ ତାଙ୍କ ସନ୍ତୁଷ୍ଟଜନକ ପ୍ରଶ୍ନ ଉତ୍ତର ପାଇବେ। ହଁ, ପଇସା ତ ଉଠେଇଛି, କିଏ ନ ଉଠେଇଛି ତା ବିଷୟରେ ତ ଆମର ହେଉଛି ଅଭିଜ୍ଞତା ଆମେ ନାହିଁ, କିନ୍ତୁ ଜାଣୁଛୁ ଯେ ଏଇ ପ୍ରୋଜେକ୍ଟ ବାବଦକୁ ଏତିକି ଟଙ୍କା ଏଠୁ ଆମର ଆକାଉଣ୍ଟରୁ ଯାଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।